ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ 8ର ଅଭ୍ୟାସ ପ୍ରଶ୍ନ ଉତ୍ତର। ପାଠ 8 ହେଉଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଏବଂ ଏଇଟା ତୁମ ଗଣିତର ଆରମ୍ଭ। ବାକି ଯେଉଁ 1ରୁ 7 ପର୍ଯ୍ୟନ୍ତ ପାଠ ଗୁଡ଼ିକ ଅଛି ନା, ସେସବୁ ଜ୍ୟାମିତି ବିଷୟ। ପାଠ 8ରୁ ତୁମର ଗଣିତ ଆରମ୍ଭ ହେଉଛି। ତେଣୁ ଗଣିତର ଆଜି ଆମେ ଚାପ୍ଟର 1 ପଢ଼ିବା, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସର ସମସ୍ତ ପ୍ରଶ୍ନ ଉତ୍ତର। ପାଠ ପାଇଁ ଅଲଗା ଭିଡ଼ିଓ କିଛି ଦରକାର ନାହିଁ। ମୁଁ ତୁମକୁ ଅଭ୍ୟାସ ପଢ଼ାଇଲା ବେଳେ ହିଁ ପାଠରେ ଯାହା ଯାହା କନସେପ୍ଟ ଅଛି ସବୁ କିଛି କହିଦେବି, ତୁମର ସବୁ କନସେପ୍ଟ କ୍ଲିୟର ହେଇଯିବ। ହେଲା, ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ। ଆମେ ଅଭ୍ୟାସରେ ଯାହା ଯାହା ପ୍ରଶ୍ନ ଅଛି ସବୁଯାକ ଗୋଟିଏ ଭିଡ଼ିଓରେ ସାରିଦେବା ଏବଂ ତୁମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମଧ୍ୟ କହିବି, ଯେଉଁଟା ତୁମର ବହୁତ କାମରେ ଲାଗିବ। ଠିକ୍ ଅଛି, ତ ଦେଖ ପ୍ରଥମେ ଟାଇମ୍ ଟେବୁଲଟା। ଆମ SP education ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ବେଳେ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯାଉଛି। ଠିକ୍ ଅଛି, ମୁଁ ପୁଣି ଥରେ କହୁଛି, ଟାଇମ୍ କେତେ ନା ସନ୍ଧ୍ୟା 5ଟା ବେଳେ। ତେଣୁ ତୁମେମାନେ କିଭଳି ଭାବରେ ଏ କ୍ଲାସ୍କୁ ଜଏନ୍ କରିବ, ଏଥିପାଇଁ ପ୍ରଥମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତାକୁ କ୍ଲିକ୍ କରି ପଞ୍ଚମ ଶ୍ରେଣୀ ଟେଲିଗ୍ରାମରେ ଜଏନ୍ କର। କିମ୍ବା ଆଉ କ'ଣ କରିବ ତୁମେ ନା, ଆମ ଚ୍ୟାନେଲ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ସମସ୍ତେ। SP ଏଜୁକେସନ୍କୁ ସବସ୍କ୍ରାଇବ୍ କଲେ ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ସବୁ ମିଳିଯିବ। ପଞ୍ଚମ ଶ୍ରେଣୀରେ ଯାହା ଯାହା ପଢ଼ା ହେଉଛି ସବୁଦିନ ସନ୍ଧ୍ୟା 5ଟାକୁ ଆସିବ, ତୁମକୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ମିଳିଯିବ। ଠିକ୍ ଅଛି, ତ ଟାଇମ୍ ଟେବୁଲ୍ ଦେଖ, ଏଇଟା ସୋମବାର ଦିନ ଗଣିତ, ମଙ୍ଗଳବାର ଗଣିତ ପଢ଼ା ହେଉଛି, ବୁଧବାର ଦିନ ସାମାଜିକ, ଗୁରୁବାର ଦିନ ଇଂରାଜୀ ପଢ଼ାଯାଉଛି, ଶୁକ୍ରବାର ଦିନ ବିଜ୍ଞାନ ଏବଂ ଶନିବାର ଦିନ ସାହିତ୍ୟ। ଆରମ୍ଭ କରିବା ଆମେ ଅଭ୍ୟାସ। ଦେଖ, 1 ନମ୍ବର କହିଛି କ'ଣ? ଖାଲି ଘର ପୂରଣ କର। ଏଠି ସଂଖ୍ୟା ଦେଲା, ଏଠି ସଂଖ୍ୟାର ନାମ ଦେଲା ଏବଂ ତାକୁ କିପରି ପଢ଼ିବା ଏଠି ଦେଇଛି। ହେଲା କି? ତ ପ୍ରଥମେ ତୁମମାନଙ୍କୁ ଟିକେ ଅଳ୍ପ ଗୋଟେ 2 ମିନିଟ୍ ଗୋଟେ କନସେପ୍ଟ ବୁଝାଉଛି, ଧ୍ୟାନର ସହ ସମସ୍ତେ ବୁଝିବ। ଦେଖ, ଆମର ପ୍ରଥମେ ଯେଉଁ ରହିବ ଏପଟେ ତାକୁ କୁହାଯାଏ କ'ଣ? 1। ତା ପଛୁ ଯିଏ ରହିବ ତାକୁ କୁହାଯାଏ କ'ଣ? 10। ତା ପଛୁ ଯିଏ ତାକୁ କୁହାଯାଏ କ'ଣ? ଶତକ ବା ଶତ ବୋଲି କହିପାରିବ। ତାପରେ କ'ଣ ତାକୁ କୁହାଯାଏ? ହଜାର। ତା ପଛୁ ଯିଏ ରହିବ ତାକୁ କ'ଣ କୁହାଯାଏ? ଅୟୁତ। କ'ଣ? ଅୟୁତ। ତା ପଛୁ ଯିଏ ରହିବ ତାକୁ କୁହାଯାଏ କ'ଣ? ଲକ୍ଷ। ହେଲା, ମନେ ରଖ, ଆରମ୍ଭ ହେଉଛି 1ରୁ। 1, 10, ଶତ, ହଜାର, ଅୟୁତ, ଲକ୍ଷ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଦେଖ, ମନେକର ଲେଖିଲି ମୁଁ 2 8 7 6 5 4। ହେଲା, ତ ଏଠି ଏକକରେ ରହିଛି କିଏ ରହିଛି ବୋଲେ ତୁମେ କ'ଣ କହିବ? ଏକକରେ 4 ରହିଛି, ଦଶକରେ କିଏ? 5 ରହିଛି, ଶତକରେ 6, ଆଉ ହଜାର ସ୍ଥାନରେ 7 ଅଛି, ଅୟୁତ ସ୍ଥାନରେ 8 ଅଛି, ଲକ୍ଷ ସ୍ଥାନରେ 2 ଅଛି। ତାକୁ ଆମେ ପଢ଼ିଲେ ଆମେ କ'ଣ ପଢ଼ିବା? ତାକୁ ପଢ଼ିବା 2 ଲକ୍ଷ 8 ଅୟୁତ 7,654, ଏମିତି ତାକୁ ଲେଖାଯାଏ। ହେଲା, ଆଉ ଗୋଟେ ଜିନିଷ ମନେ ରଖ, କମା ଦେଇକି ମଧ୍ୟ ଆମେ କରିପାରିବା। କମା କ'ଣ ନା ପ୍ରଥମେ 3ଟା ଅଙ୍କକୁ ଛାଡ଼ି କମା ଦେବ। 6 5 4 3ଟା ଅଙ୍କ ଅଛି, ତାକୁ ଛାଡ଼ି ସମାନ ପଛରୁ କମା ଦେଇଦେବ। ତାପରେ 2ଟା ଅଙ୍କକୁ ଛାଡ଼ି ଆଉ ଗୋଟେ କମା ଦେବ, ଏମିତି କମା ଦିଆଯାଏ। ତାକୁ ପଢ଼ିଲେ ଆମେ କ'ଣ ପଢ଼ିବା? 2ଟା ଲକ୍ଷ ସ୍ଥାନରେ ଅଛି, ତେଣୁ ତାକୁ ଆମେ କ'ଣ ଲେଖିବା? 2 ଲକ୍ଷ ବୋଲି ପଢ଼ିବା। 2 ଲକ୍ଷ ଆଉ 87,000 ହେବ। କାହିଁକି ଦେଖ, ଇଏ ହେଲା 1, 10, ଶତ, ତାପରେ ହଜାର ହେଲା। ହଜାର ସ୍ଥାନରେ କ'ଣ 2ଟା ଆମର ସଂଖ୍ୟା ରହିଗଲା କମା ଦେବା ଯୋଗୁଁ, ସେଥିପାଇଁ ତାକୁ ଆମେ କ'ଣ ପଢ଼ିବା? 2,87,000, 87,000, ଆଉ କିଏ ରହିଲା ଆମର? 654। କ'ଣ ଲେଖିବା ତାପରେ? 654, ଏମିତି ପଢ଼ାଯାଏ ତାକୁ। ହେଲା, ଚାଲ ଦେଖିବା ଆମର କ'ଣ ଅଛି କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ ଅଛି 3 5 7 0 4 9। ଏଠି ଆମର 3ଟା କୋଉ ସ୍ଥାନ ଅଛି କହିଲେ? ଲକ୍ଷ ସ୍ଥାନ ଅଛି ନା? କାହିଁକିନା ଦେଖ, ଆମେ ଏମିତି ଯିବା, 1, 10, ଶତ, ହଜାର, ଅୟୁତ, ଲକ୍ଷ, 3ଟା ଲକ୍ଷ ସ୍ଥାନରେ ଅଛି, ସେଥିପାଇଁ ଲେଖା ହେଲା 3 ଲକ୍ଷ। 5 ଅୟୁତ ସ୍ଥାନରେ ଅଛି, ଲେଖା ହେଲା 5 ଅୟୁତ। 7ର ହଜାର ସ୍ଥାନ ଅଛି, ଲେଖା ହେଲା 7000। ତାପରେ 49କୁ 49 ଲେଖା ହେଇଗଲା। ଆଉ ତାକୁ ପଢ଼ିଲେ ତୁମେ କେମିତି ପଢ଼ିବ? ପଢ଼ିଲା ବେଳେ ତା କମା ଦେଇ ଦେଇ ପଢ଼ିବ। ହେଲା, ଏଠି ଗୋଟେ କମା ଦିଆହେବ, ଏଠି କମା ଦିଆହେବ। ଦେଲେ 3 ଲକ୍ଷ ଲେଖିବ। ଏଠି କେମିତି ପଢ଼ିବ ନା ଲେଖିବ 3 ଲକ୍ଷ, 3,57,000, 57,049, 49। ହେଲା, ଏଇଟା ହେଇଗଲା ତୁମ ଉତ୍ତର। ତାପରେ ଦେଖ, ଏମିତି ଲେଖିବ ତମେ। ତାପରେ ଆସିଲା 9,03,024, 9,03,024। ତ କ'ଣ କରିବା ଆମେ? 9 ଲକ୍ଷ କହିଛି, ପ୍ରଥମେ ତମେ ଗାର ଦେଇଦିଅ, 1, 10, ଶତ, ହଜାର, ଅୟୁତ, ଲକ୍ଷ। 9 ଲକ୍ଷ କହିଛି ତ ଲକ୍ଷ ସ୍ଥାନ 9 ଲେଖିଦିଅ। ତାପରେ 3000, ତିନିଟା ଗୋଟେ ହଜାର ସ୍ଥାନ, ହଜାର ସ୍ଥାନ ଆମର ଗୋଟେ ଏଠି ହଜାର, ଏଇଟା ଆମର ହେଲା ହଜାର ସ୍ଥାନ।
ହେଲା। ତାପରେ 24, 24କୁ 24 ଲେଖିଦିଅ। ଆଉ ଯେଉଁ ସ୍ଥାନ ବଳକା ଅଛି ତମେ ଶୂନ ପକାଇଦେବ। ଆଉ ମଝିରେ ଗୋଟେ ସ୍ଥାନ ଖାଲି ଅଛି, ଏଠି ଗୋଟେ ସ୍ଥାନ ଖାଲି ଅଛି, ତ ଦୁଇଟା ଶୂନ ପଡ଼ିବ। ହେଲା, ତ ଲେଖା ହେବ କ'ଣ ତାକୁ 903024। ଆଉ ତଳ ଗାର ଲେଖିଦିଅ ସବୁ, ତଳ ଗାର ଯାହା ଅଛି 903024 ଏମିତି ଲେଖିଦେଲେ। ତାକୁ ଆମେ ପଢ଼ିବା କ'ଣ? ତାକୁ ସେମିତିଆ ପଢ଼ିବା, ଯେମିତି ଲେଖା ହେଇଛି 9,03,024, ସେମିତିଆ ଲେଖିଦେବ ଏଠି। ହେଲା, 9,03,024 ଯେମିତି ଅଛି ସେମିତିକା ଲେଖିଦେବ। ତାପରେ ଲେଖା ହେଲା 7,04,325, 7,04,325 ଏମିତି କହିଛି ନା, ତ ସେମିତି ଗାର ପକ ଫାଷ୍ଟ 1, 10, ଶତ, ହଜାର, ଅୟୁତ, ଲକ୍ଷ। 7 ଲକ୍ଷ କହିଛି, ଲକ୍ଷ ସ୍ଥାନ ତମେ 7 ପକାଇ ଦିଅ। ତାପରେ 4000 କହିଛି, ଦେଖୁଛ ନା, 7 ଲକ୍ଷ ପରେ 4000 କହିଛି, ତ ହଜାର ସ୍ଥାନରେ 4 ଲେଖ। ତାପରେ 325, ତ 325, 325 ଲେଖିଦିଅ। 325 ଲେଖିଦେଲେ ମଝିରେ ଗୋଟେ ବଳକା ହେଲେ ତାକୁ ତମେ ଶୂନ ଗୋଟେ ଦେଇଦେବ। ଯିଏ ବଳକା ଅଛି ତାକୁ ତମେ ଶୂନ ଦେଇଦେବ। ତାପରେ କହିଲେ ତାକୁ କେମିତି ଲେଖିବ ନା, ଯେମିତି ଅଛି ନା ଏଇଟା ଯେମିତି ଅଛି ସେମିତି ଏଠି ଲେଖିଦେବ 7,04,325 ଯେମିତି ଲେଖା ହେଇନି ଏଇଟା ଯେମିତି ଲେଖା ହେଇଛି ନା, ଏଇ ଜିନିଷଟା ତମେ ଏଠି ଲେଖିଦେବ। ହେଲା, 7,04,025 ସରିଲା। ତାପରେ ଦେଖ ଲେଖା ହେଲା କ'ଣ ଏଠି 800803 ଅଛି, ତ ଇଏ ହେଲା ଏକ ସ୍ଥାନ, ଇଏ ଦଶ, ଶତକ, ହଜାର, ଅୟୁତ, 8 ଲକ୍ଷ ସ୍ଥାନରେ ଅଛି, ତ ଲେଖିଦେବ 8 ଲକ୍ଷ, 8 ଲକ୍ଷ ଲାଷ୍ଟ କ'ଣ ଅଛି 803 ଅଛି, ତ ଲେଖିଦେବ କ'ଣ 8 ଲକ୍ଷ 803, 803 ହେଲା। ଆକୁ ବି ସେମିତିଆ ଲେଖିଦେବ, ଏଠି ବି ତମେ କ'ଣ ଲେଖିବ ସେମିତିଆ ଲେଖିଦେବ 8 ଲକ୍ଷ 803, ଇଏ ହେଉଛି ଆମ ଉତ୍ତର। ତାପରେ ଦେଖ 6 ଲକ୍ଷ 4 ଅୟୁତ 5754, ଆକୁ ତମେ କ'ଣ ଲେଖିବ? 6 ଲକ୍ଷକୁ ଫାଷ୍ଟ 6 ଲକ୍ଷ ସେ ତଳ ଆଡ଼େ ପୁରା 4 ଅୟୁତ, ତ 6 ପରେ 4 ରଖିବ, ହେଲା, ଲକ୍ଷ ପଛୁଆ ତାପରେ ଅୟୁତ ହେଉଛି ନା 5000, ତାପରେ ଅୟୁତ ପରେ ହଜାର ଅଛି ତ 5, ତାପରେ ଲେଖିଲା 754, ତ 700 5 4 54 ହେଲା। ଆକୁ ପଢ଼ିଲେ ତମେ କେମିତି ପଢ଼ିବ? ପଢ଼ିବା ପାଇଁ ମୁଁ କହିଥିଲି ପିଲା ତମକୁ, ତମେ ତିନିଟା ଛାଡ଼ି ଦେଇଗଲା, ଫାଷ୍ଟ ତିନିଟା ଛାଡ଼ି କମା ଦବ, ତାପରେ ଦୁଇଟା ଛାଡ଼ି, ତାପରେ ଗୋଟେ ଛାଡ଼ି, ହେଲା ଏମିତିକା। ତ 6 ଲକ୍ଷ ଅଛି, ତ ଲେଖିଦେବ କ'ଣ 6 ଲକ୍ଷ, 6 ଲକ୍ଷ କେତେ ହଜାର? 45,000, 4 5 ଅଛି ନା ନାଇଁ କି? ତ ଲେଖିବ କ'ଣ 6 ଲକ୍ଷ 45,000, 45,000, 6 ଲକ୍ଷ 45, 45,000, ତାପରେ 754, 754 ଏମିତି କରାଯାଏ। ସରିଲା। ତାପରେ 2 ନମ୍ବର, 2 ନମ୍ବର କହିଲା କମା ଦେବ ଏବଂ ପ୍ରତ୍ୟେକ ସଂଖ୍ୟା କିପରି ପଢ଼ିବ ଲେଖ। କମା ଦେଇ ଚାଲ। କମା ପାଇଁ ମନେ ରଖ ପିଲାମାନେ, ପ୍ରଥମେ 3 ଅଙ୍କ ଛାଡ଼ି କମା ଦେବ। ଦେଖ ଏଠି ପ୍ରଥମେ 3 ଅଙ୍କ ଛାଡ଼ିକି ତା ପଛକୁ କମା ଦିଆହେଲା, ଦେଖିଲ ନା, ସେମିତି କରାଯାଇଛି ନା, କମା ଦେଇଦେଲେ। ତାପରେ ସେ କହିଛି କ'ଣ କି କିପରି ପଢ଼ିବ, 1 10 ଶତ କମା ପରେ ହଜାର ସ୍ଥାନ ଅଛି, ହଜାର ସ୍ଥାନ କି 50 ଅଛି, ତ ଲେଖିଦେବ 50,000, 50,000, ଏଇଟା କ'ଣ 341, ତାପରେ 341। ତାପରେ ଏଇଟା ଅଛି 9 3 4 5, ଆକୁ ସେମିତି ଲେଖିବ 9 3 4 5 6କୁ ଇଆଡ଼ୁ ତିନିଟା ଛାଡ଼ିକି ଗୋଟେ କମା ଦେଇଦେବ, ତାହେଲେ କମାଟା ତମର କୋଉଠି ରହିବ? ଏଠି 3 4 ମଝିରେ କମା ରହିବ। ଆଉ କ'ଣ ଲେଖିବ? ଆକୁ ଲେଖିବ 93 ହଜାର, 93,456, 456, 93,456। ତାପରେ 341 500, 341 500, ମୁଁ କହିଲି ତିନିଟା ଛାଡ଼ିକି ଫାଷ୍ଟ କମା ଦେବ, ଏ ତିନିଟା ଛାଡ଼ି ଏଠି ଗୋଟେ କମା ଦେବ, ତାପରେ ଦୁଇଟା ଛାଡ଼ିକି ତାମାନେ 3 ପାଖରେ ସରିଲା। ତାକୁ କ'ଣ ଲେଖିବ? 3 ଲକ୍ଷ, ଆକୁ ଲେଖିବ 3,41,000, 3,41,500, 500 ହେଲା, 3,41,500 ବା 500। ତାପରେ ଅଛି ଏଠି କ'ଣ ଅଛି ଦେଖ, 600834, 6 0 0 8 3 4, ତିନିଟା ଛାଡ଼ି କମା ଦେବ ଫାଷ୍ଟ, ହେଲା। ତାପରେ ଦୁଇଟା ଛାଡ଼ି ଆଉଥରେ କମା। ତ 6 ଲକ୍ଷ ସ୍ଥାନରେ 6 ଅଛି ନା, ତ ଲେଖିଦିଅ 6 ଲକ୍ଷ। ଆଉ 0 0 ହଜାର, ହଜାର ଦେଖ ଶୂନ ଯା ବୋଲି କିଛି ଲେଖିବା ଦରକାର ନାହିଁ, ତାପରେ ଡାଇରେକ୍ଟ ଲେଖ 834, 6 ଲକ୍ଷ 834। ହେଲେ ଦୁଇଟା କମା ଭିତରେ କେବଳ ଶୂନ ଅଛି, କେବଳ ଶୂନ ଥିଲେ ତା କିଛି ଆଉ ଲେଖାଯାଏ ନାହିଁ। ତାପରେ ଦେଖ ପିଲାମାନେ, 6 7 5 6 0 0 9, 7 5 6 0 0 9, ତିନିଟା ଛାଡ଼ି ଗୋଟେ କମା ଦେବ, ଆଉ ଗୋଟେ 7 5 ଭିତରେ ଆଉ ଗୋଟେ କମା ଦେବ। ଆଉ ଆକୁ ଲେଖିବ କ'ଣ? 7,56,000, 7,56,009 ହେଲା। ଏ ହେଉଛି ଉତ୍ତର। ଚାଲ ଆମେ ଆ ପରେ 3 ନମ୍ବରକୁ ଯିବା। 3 ନମ୍ବର କହିଲା ମୂଲ୍ୟ ବୁଲାଇଥିବା ଅଙ୍କର ସ୍ଥାନୀୟ ମାନ କେତେ? ଏଠି ମୂଲ୍ୟ କେତେ ବୁଲାଇଛି? 3 ବୁଲାଇଛି, ତ 1 10 100 ହଜାର, ତମେ ଲେଖିବ କ'ଣ ଏଠି? ହଜାର। 3 ହଜାର ସ୍ଥାନ ଅଛି। ଏଠି ଦେଖ 1 10 100 ହଜାର ଅୟୁତ ଲକ୍ଷ ସ୍ଥାନ ଅଛି ନା, ତ କେବଳ ଲେଖିଦ ତମେ କ'ଣ ଲକ୍ଷ ବୋଲି ଲେଖିବ, ଆଉ କିଛି ନାହିଁ। 1 10 100 ହଜାର ଅୟୁତ ଅଛି, ଅୟୁତ ସ୍ଥାନ 3ଟା ଅଛି, ତ ଲେଖିବ କ'ଣ? ଅୟୁତ। ତାପରେ 1 10 100 ହଜାର 3 ଅୟୁତ ହେଲା କି? 1 10 100 ହଜାର ଅୟୁତ, ଅୟୁତ ସ୍ଥାନ ଅଛି ନା, ତ ଲେଖିଦେବ ଏଠି ମଧ୍ୟ ଅୟୁତ। 1 10 100 ହଜାର ଅୟୁତ ଲକ୍ଷ ସ୍ଥାନରେ 1 ଅଛି, ତ ଲେଖିଦେବ କ'ଣ ଏଠି? ଲକ୍ଷ। 1 10 100 ହଜାର ଅୟୁତ ଲକ୍ଷ, ତ 1ଟା ଲକ୍ଷ ସ୍ଥାନରେ ଅଛି, ହେଲା। 1ରେ କ'ଣ ଲେଖିବ? ଲକ୍ଷ ଲେଖିବ। ଆଉ 5ରେ କୋଉଠି ଅଛି? ଅୟୁତ ସ୍ଥାନରେ, ତ 5 ଲେଖିଦେବ ଅୟୁତ, ହେଲା। ଦୁଇଟା ଥିଲା, ଆମେ ଦୁଇଟା ଅଲଗା ହେଲା ଲେଖିଲେ। 4 ନମ୍ବର ଦେଖ କ'ଣ କହିଲା? କହିଲା ବିସ୍ତାରିତ ରୂପ କରି ଲେଖିବ। ଏଠି ସଂଖ୍ୟା ଦେଲା ଏବଂ ଏଠି ତାର ବିସ୍ତାରିତ ରୂପ ଆମେ ଲେଖିବା। ତାପରେ କ'ଣ କରିବ ଜାଣିଛ ନା? ଦେଖ ଫାଷ୍ଟ ସବୁଠୁ ଆରମ୍ଭ କରିବ ଯେ ଫାଷ୍ଟ ତମେ ପ୍ରଥମେ ନଜର ପଡ଼ିଲା 5 ପଡ଼ିଲା, ତ 5 ଲେଖିଦେବ। ତାପରେ କେତେଟା ଅଙ୍କ ଅଛି ଦେଖ, 5 ପରେ 5 ଗଣିବନି, 5 ପରେ କେତେଟା ଅଛି ତା ଡାହାଣ ପଟେ ନା 1 2 3 4 5, 5ଟା ଅଛି। ତ କ'ଣ କରିବ ନା 5 ପରେ 5 ଶୂନ ଦେବ, 1 2 3 4 5, 6ଟା ଲାଗି 5ଟା ହେଲା। ତାପରେ କରିବ ପ୍ଲସ୍ ବା ମିଶାଣ। 5 ପରେ ସଂଖ୍ୟା ହେଲା 6, ହେଲେ 6ର ଆଗକୁ କେତେଟା? ଚାରିଟା, ଚାରିଟା ଅଙ୍କ ଅଛି ନା। 6 ପରେ ଆମର ଚାରିଟା ଅଙ୍କ ଅଛି, କ'ଣ କ'ଣ ଚାରିଟା ଅଙ୍କ? ଗୋଟେ 3 4 3 2, ତ ଚାରିଟା ଅଙ୍କ ଅଛି ନା 6 ପରେ। ତ ତମେ କ'ଣ ଲେଖିବ? 6 ଲେଖିଦେବ, ତାପରେ ଚାରିଟା ଶୂନ ଦେଇଦେବ। ମିଶାଣ 6ର କାମ ସରିଲା, ଏବେ 3ଟା କାମ ଦେଖିବା। 3 ଆଗକୁ କେତେଟା ଅଛି? 3ଟା ଅଛି। ତାହେଲେ ତମେ କ'ଣ କରିବ ନା 3 କରିକି ତାକୁ 1 2 3, 3ଟା ଦେଇଦେବ ଶୂନ। ତାପରେ ଆମର ଆସିଲା କ'ଣ? 4, 4 ଆଗକୁ 2ଟା ଅଛି, ତ ଲେଖିଦେବ 4 1 2। ତାପରେ ଅଛି 3, 3 ଆଉ କ'ଣ ଗୋଟେ ଅଛି, ତେଣୁ 3ରେ ଗୋଟେ ଶୂନ ପ୍ଲସ୍ 2, 2 ଆଉ କିଛି ନାହିଁ, ତ 2ଟା କିଛି ଆଉ ଶୂନ ଦେବନି। ଯାହାକୁ ଯେତୋଟି ଅଙ୍କ ଅଛି ସେଥିରେ ଶୂନ ଦେଇ ପଳେଇବ, ହେଲା। ଇଏ ସବୁ ବିସ୍ତାରିତ ରୂପ। ତାପରେ ଆରମ୍ଭ କର 1, 1 ପରେ କେତେଟା ଅଛି? 1 2 3 4 5ଟା ଅଛି, ତ 1ରେ 1 2 3 4 5, ସେଥିରେ ଶୂନ ଦେଇଦେବ। ତାପରେ ଶୂନ ଥିଲେ ଲେଖିବା ଦରକାର ନାହିଁ, ହେଲା। ଯେଉଁ ଶୂନ ଅଛି ନା, ଶୂନକୁ ବିସ୍ତାରିତ ରୂପେ ଲେଖିବା ଦରକାର ନାହିଁ। 5 ଆସ ସିଧା 5, 5 ପରେ କେତେଟା ଅଙ୍କ ଅଛି? 6 3 9, ମାନେ 3ଟା ଅଛି, ତେଣୁ ତମେ 3ଟା ଶୂନ ଦେଇଦେବ। ତାପରେ 6, 5 ପରେ ଆସିଲା 6, 6 6 ଲେଖ। 6ର ଡାହାଣ ପଟେ 2ଟା ଅଛି ଅଙ୍କ, ତ କ'ଣ ଲେଖିବା? 1 2 ମିଶାଣ। ତାପରେ ଆସିଲା 3, 3 3 ଲେଖ, ତା ଆଗରେ ଗୋଟେ ଅଛି, ତେଣୁ ଗୋଟେ ଶୂନ ପକାଇଦେବ। ତାପରେ 9କୁ 9। ଏ ପ୍ରକାର ବିସ୍ତାରିତ ରୂପରେ ଲେଖାଯାଏ। ତାପରେ ଆମର ଦେଖ ଏଠି 3 ଅଛି, ତାପରେ 5ଟା ଅଛି, ଆମେ କ'ଣ 3 5 ଶୂନ କରିବା, 1 2 3 4 5। ତାପରେ 2 ଅଛି, ହେଲା, ତ ମିଶାଣ 2, 2ରେ 4ଟା ଶୂନ ପଡ଼ିବ, 1 2 3 4। ମିଶାଣ 5ରେ 1 2 3, ମିଶାଣ 3 4 3ରେ 1, ମିଶାଣ 4। ଏଠି ଦେଖ 6ଟା ଲକ୍ଷ ସ୍ଥାନ ଅଛି, ମାନେ ତାକୁ 5ର ଶୂନ ଅଛି, ତ 6 1 2 3 4 5 ମିଶାଣ। ତାପରେ ଆସ ଏଇ 6କୁ ଆସ, ଶୂନ ଯାହା ଅଛି ନା, ଶୂନ ଲେଖିବା ଦରକାର ନାହିଁ। ଏଇ 6କୁ ଆସ, ସେ 6ରେ ଗୋଟେ ଶୂନ, ଆଉ ଗୋଟେ 7 ଅଛି, ତ 7କୁ 7 ରଖିଦିଅ। ତାପରେ 8 7 5 6 0 0, 8 ଆଗରେ 5ର 0 ପକାଇବ, 1 2 3 4 5। ମିଶାଣ 7 ଆଗରେ 4ଟା, 1 2 3 4। ମିଶାଣ 5 ଆଗକୁ 3ଟା, 1 2 3। ମିଶାଣ 6 ଆଗକୁ 2ଟା, ବାସ୍ ଏତିକି। ତାପରେ ଦେଖ, 3 ଲକ୍ଷ ସ୍ଥାନରେ ଅଛି ନା, ତ 3 ଆଗରେ 5ର 0, 1 2 3 4 5। ତାପରେ 4, 4 ପରେ କେତେଟା ଅଙ୍କ? 4ଟା ଅଙ୍କ ଅଛି, ଦେଖୁଛୁ ନା? 4 ପରେ ଆଉ 4ଟା ଅଛି, ସେଥିପାଇଁ 4 4ଟା 0, 1 2 3 4। ତାପରେ 5ରେ 1 2 3, ତାପରେ 6ରେ 1 2, ତାପରେ 7ରେ 1, 8କୁ 8। ଇଏ ହେଇଗଲା ଏମାନଙ୍କର ବିସ୍ତାରିତ ରୂପ। ତାପରେ ନେକ୍ସଟ 5 ନମ୍ବର ଦେଖ, 5 6 7 8 9, 3 ନମ୍ବର ଅଛି ଆହୁରି। 5 ନମ୍ବର ଗଲେ କ'ଣ ବିସ୍ତାରିତ ରୂପ ଦେଇଛି, ତାକୁ ଆମେ କ'ଣ ସଂଖ୍ୟାରେ ପ୍ରକାଶ କରିବା। କହିଲେ ଫାଷ୍ଟ 5 ଅଛି ଏପଟେ ଏକ କହିକିରି, ତ 5 ଲେଖିଦିଅ। ତାପରେ 4 ଅଛି, ତ 4 ଲେଖ। ଗୋଟେ ଶୂନ୍ୟ ଥିଲା, 2ଟା ଶୂନ୍ୟ ଦେଇକି 3 ହେଲା, ତ 3 ଲେଖ। ତାପରେ 3ଟା ଶୂନ୍ୟ ଦେଇକି 7 ହେଲା, ତ 7 ଲେଖ। ତାପରେ 8କୁ 8 ଲେଖିବ, ତାପରେ 2 କି 2 ଲେଖିବ। ଏମିତି ହେଇଗଲା, ଏମିତି କରାଯାଏ। ତାପରେ ଦେଖ, 3 3 ରଖିବ, ତା ପଛଟେ ଶୂନ ଅଛି, ତ ଶୂନ ଦେଇଦେବ। ବିସ୍ତାରିତ ଉପରେ ଶୂନ ଲେଖିଲେ ହେବ, ନ ଲେଖିଲେ ହେବ। ତାପରେ 400 ଅଛି, ତ 4 ପକାଇଦେବ। ତା ପଛୁ ଆଦେହରେ ପୁଣି ଶୂନ ଅଛି, ଶୂନ ଲେଖିବ। ତା ପଛୁ 3 30,000 ଅଛି, 3 ପକେଇବ ତମେ, ହେଲା 30,000 ନା, ହଁ 3 ପକେଇଲ। ତାପରେ ଆମର କ'ଣ ପକେଇବ ଏଠି? 9 ପକେଇବ। ଏଠି ତ ଫାଷ୍ଟ 9 ପଡ଼ିଲା, ତାପରେ 0କୁ 0, 3 କି 3, ଆଉଥରେ ପୁଣି 0କୁ 0, ତାପରେ ପୁଣି 4 କି 4 ହେଲା। ଏ ପ୍ରକାର ସବୁ ଲେଖାଯାଏ। ଏଟା ମଧ୍ୟ 6ରୁ ଆରମ୍ଭ ହେବ, 6 5, ତାପରେ 4, ତାପରେ ଆସିବ ଆମର 3, ତାପରେ 2, ତାପରେ 1। ଏଇଟା ଦେଖ, 0 0 ଲାଷ୍ଟ ଦୁଇଟା ଅଛି। 5 5 ଲେଖିଲି ମୁଁ, ତାପରେ ଆଉଥରେ 5, ଆଉଥରେ 5, ଆଉଥରେ 5, ଆଉଥରେ 5, ଆଉଥରେ 5, ଆଉଥରେ 5, ଏତିକି। ଇଏ ହେଉଛି ଉତ୍ତର। ତାପରେ ଦେଖ, ଆମେ ଲିଭେଇ ଦେଉଛୁ ମା ସବୁ। 6 ନମ୍ବର, 1 ଲକ୍ଷ କେତେ ହଜାର? 1 ଲକ୍ଷ ଆମେ କ'ଣ ଲେଖୁଛନ୍ତି କହିଲେ, 1ରେ 1 2 3 4 5 ଦେଉଛନ୍ତି, ତ ହଜାର ପାଇଁ 3ଟା ଛାଡ଼ି କମାଇ ଦେବ, ଆଉ ହେଲା 100, ତ ଲେଖିବ କ'ଣ 100,000, 100,000। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତୋଟି? 4 ଅଙ୍କ ବିଶିଷ୍ଟ ସରି ବୃହତ୍ତମ ସଂଖ୍ୟାଟି କେତେ? ତ ମନେ ରଖ ପିଲାମାନେ, ବୃହତ୍ତମ ସଂଖ୍ୟାରେ ସବୁଦିନ 9 ଲେଖିବ। ତ 4 ଅଙ୍କ ବୋଲି କହିଛି ମାନେ 4ଟା 9 ଲେଖିବ, ଆଉ 1 2 3 4 ହେଲା। ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? 6 ଅଙ୍କର କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ମନେ ରଖ ତମେ ପାଇବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା। ଘ ଗୋଟେ ସଂଖ୍ୟା ଦେଲା, ହେଲା 5 3ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଏଠି 5ର ସ୍ଥାନୀୟ ମାନ କେତେ? 5 ପରେ 3ଟା ଅଙ୍କ ଅଛି, ତେଣୁ 5ର ସ୍ଥାନୀୟ ମାନ ହେଉଛି 5000। ବିୟୋଗ କରିବା କେତେକୁ? 3ର ସ୍ଥାନୀୟ ମାନ ଆମର 3 ପରେ ମାତ୍ର ଗୋଟେ ସଂଖ୍ୟା ଅଛି, ତେଣୁ ତୁମେ କେବଳ ସେଠି 30 ଲେଖିବ। ବିୟୋଗ କର, 0 0 ହେଲେ 0, 0 3 ଯିବନି, 1 10 10, 3 ହେଲେ 7, ଆଉ ହେଲା ଏଠି 9କୁ 9 ଲେଖ, 5କୁ 5 ଲେଖ, ସରି 4 ଗୋଟେ 4 9 7 0। ତାପରେ କ'ଣ ଆସିବ ଆମର? 3 7 6 7 5 ସଂଖ୍ୟାରେ 7 6ର ଅଙ୍କର ସ୍ଥାନୀୟ ମାନ ଯୋଗଫଳ କେତେ? ସେଠି ବିୟୋଗ ଫଳ ପଚାରିଥିଲା, ଏଠି ଯୋଗଫଳ ପଚାରିଲା, ତ ଯୋଗ କରିବା ଆମେ। ଚାଲ, କାର କାର ସ୍ଥାନୀୟ ମାନ ଭିତରେ ଯୋଗ କରିବାକୁ କହିଛି ନା 7 ଏବଂ 6। 7 7ର ସ୍ଥାନୀୟ ମାନ କେତେ? 7ରେ 1 2 3 3 ନା, ଆଉ 6 ପରେ 2ଟା ଅଛି ନା, ତେଣୁ 6 2ଟା ଶୂନ ପକେଇବ। ଏଇ ଦୁଇଟାର ଯୋଗଫଳ କେତେ ବୋଲି କହିଛି, ତ 7 7 6କୁ 6 0 0 0, ଆଉ କ'ଣ 7 6 0 0। ତାପରେ 9 3 2 6 7 ସଂଖ୍ୟାରେ 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ ବୋଲି କହିଛି।
6କୁ ନେଇ ତୁମକୁ କେଉଁ ସ୍ଥାନରେ ରଖିବାକୁ ପଡ଼ିବ? ତ ପ୍ରଥମେ ଦେଖ, 6ର ସ୍ଥାନ କେତେ? 60। 6 ପରେ ଗୋଟେ ଅଙ୍କ ଅଛି, ତାହେଲେ କ'ଣ 60 ବୋଲି ଆମେ ଧରି ନେବା ତାକୁ। କିନ୍ତୁ ସେ କ'ଣ କହିଲା? ତା କୋଉଠି ରଖିଲେ ତା ପୂର୍ବ ସ୍ଥାନୀୟ ମାନର ସେ 10 ଗୁଣ ହେବ। 10 ଗୁଣ ମାନେ କ'ଣ? ଆଉ ଗୋଟେ ତାକୁ ପଛକୁ ନେବାକୁ ପଡ଼ିବ। ହେଲା, କାହାକୁ? 6କୁ। ମାନେ ଯେଉଁଟା ତୁମେ ଲେଖିଦେବ 3 ବଦଳରେ ବା 2 ବଦଳରେ। ହେଲା, 10 ଗୁଣ କହିଛି ନା, 10 ଗୁଣ ପାଇଁ ହେଲେ ଆମକୁ 2 ବଦଳରେ କ'ଣ କରିବାକୁ ପଡ଼ିବ? ଏଇଟା 2 ତ ନାହିଁ, ଏଇଟା 7ର, ଏଇଟା 2 2। ସେ କହିଲେ 6କୁ କେଉଁ ଅଙ୍କ ସ୍ଥାନ ରଖିବ? ତ 6 ତୁମେ 2 ସ୍ଥାନକୁ ନେଇଯିବ, 2 ସ୍ଥାନକୁ ନେଇଯିବ ନା, ତାହେଲେ ସବୁ ଠିକ୍ ହେଇଯିବ। ତ କ'ଣ ଲେଖିବ? 6 ଅଙ୍କକୁ କେଉଁ ସ୍ଥାନରେ ରଖିଲେ? ତୁମେ ଲେଖିବ ଦ୍ୱିତୀୟ ସ୍ଥାନରେ, ବା ତୁମେ ଲେଖିବ 1 10 ଦଶମ ସ୍ଥାନରେ। ତାପରେ ଦେଖ 7 ନମ୍ବର। 7 ନମ୍ବର ହେଉଛି କ'ଣ ଆମର? ଏକଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେଇଟା ଭୁଲ କଲି ମୁଁ। ଦେଖ, 6କୁ କେଉଁ ଅଙ୍କ ସ୍ଥାନ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ 10 ଗୁଣ କହିଛି। 6 ଏବେ ଦଶକ, ତୁମେ ତାକୁ କ'ଣ ଶତକ ସ୍ଥାନକୁ ନେବାକୁ ପଡ଼ିବ। ହେଲା, ତାକୁ ତୁମେ କ'ଣ ଲେଖିବ? ଲେଖିକି 6କୁ ଶତକ ସ୍ଥାନ ଅଙ୍କ ରଖିଲେ, କେଉଁ ସ୍ଥାନରେ? ଶତକ ସ୍ଥାନ ଅଙ୍କ ତୁମକୁ ରଖିବା ପାଇଁ ପଡ଼ିବ 6ଟା ନେଇକିରି। ତାପରେ 7 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି ଖାଲି ଘର ପୂରଣ କର। ଏପଟେ ଦେଲା ଅଙ୍କ ଅନୁସାରେ ସଂଖ୍ୟା। ଏଠି ପଚାରିଲା କେଉଁଠି ଆରମ୍ଭ, କେଉଁଠି ଶେଷ। ଏଟା କ୍ଷୁଦ୍ରତମ ସଂଖ୍ୟା, ଏଟା ବୃହତ୍ତମ ସଂଖ୍ୟା। ପ୍ରଥମେ ଦେଇଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି କହିଲେ କେଉଁଠି ଆରମ୍ଭ, କେଉଁଠି ଶେଷ। ତମେ ଜାଣିଛ ଏକ ଅଙ୍କ ମାନେ କ'ଣ? କେବଳ ଗୋଟିଏ ଅଙ୍କ ଥିବ। ଆଉ ଗୋଟିଏ ଅଙ୍କ ମାନେ ଆରମ୍ଭ ହେଉଛି ତମର 1ରୁ, ଶେଷ ହେବ କ'ଣ? 2, 3, 4, 5, 6, 7, 8 କରି 9ରେ ଶେଷ ହେଇଯିବ। ଆମେ 10 ଲେଖିବା କି? ଲେଖିବାନି, କାହିଁକିନା 10ରେ ଦୁଇଟି ଅଙ୍କ ଅଛି, ସେଥିପାଇଁ 10 ଲେଖାଯାଏ ନାହିଁ। ତେଣୁ 1ରୁ 9 ପର୍ଯ୍ୟନ୍ତ ଲେଖା ହେଲା। ଏଠି ଦେଖୁଛ ନା, 1ରୁ 9 ଲେଖା ହେଲା। 1ରୁ ଆରମ୍ଭ, 9ରେ ଶେଷ। ସେ ଭିତରେ ସାନ କିଏ? ସାନ ହେଉଛି 1, ବଡ଼ ହେଉଛି 9। ହେଲା, ସାନ ହେଲା 1, ବଡ଼ ହେଲା 9। ତାପରେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଦୁଇଟା କୋଉଠୁ ଆରମ୍ଭ ହେଉଛି ନା, ଦେଖ, 9ଟା ଏକ ଅଙ୍କ, 9 ପରେ ଆସୁଛି 10, 10ଟା ଦୁଇ ଅଙ୍କ। ତ ଆମେ ଆରମ୍ଭ କଲେ କ'ଣ 10ରୁ। ଆଉ କୋଉଠି ଶେଷ ହେବ? 10, ତାପରେ 11, ତାପରେ 12, ଏମିତି ହେଇକି ଯିବ 98, 99, 99 ଯାଇ ଯିବ, ତାପରେ 100 ପଳେଇ ଆସିବ। ତ 100 ତ ହେବନି, କାହିଁକିନା 100ରେ ଆମର କ'ଣ ଅଛି? ତିନିଟା ଅଙ୍କ ଅଛି, 1 ଅଛି, 0 ଅଛି, 0, ତିନିଟା ଅଛି। ତେଣୁ 100 ହେବନି, ଆମେ 99 ପର୍ଯ୍ୟନ୍ତ ଯିବା। ତ ଆରମ୍ଭ ହେଉଛି କେଉଁଥିରୁ? 10ରୁ, କାହିଁକିନା 10 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଶେଷ ହେଉଛି କେଉଁଥିରେ? 99ରେ। 99ରେ ବି ଦୁଇଟା ଅଙ୍କ ଅଛି, କିନ୍ତୁ 9 ଯିବନି, କାହିଁକି 9ଟା ଗୋଟେ ଅଙ୍କ ପରା, 9 ହେବନି। ତ 10ରୁ ଆରମ୍ଭ, 99ରେ ଶେଷ ହେଲା। ତାପରେ ସେ କହିଲା କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କର କ୍ଷୁଦ୍ରତମ ସଂଖ୍ୟା କିଏ ହେବ ସବୁଠୁ? 10 99ରେ 10 ହେଲା ସାନ, 99 ହେଲା ବଡ଼। ତ ଲେଖା ହେଲା 10 ସାନ ଆଉ ବୃହତ୍ତମ ହେଉଛି 99। ସେଭଳି ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଆରମ୍ଭ କହିଲ? 1ରେ ଆଉ ଦୁଇଟା ଶୂନ, 100ରୁ ଆରମ୍ଭ ହେବ, ଶେଷ ହେବ କେତେରେ? 999ରେ। ବୁଝିପାରୁଛ ନା? ଦେଖ, ଏଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କର। ଏଠି ଫାଷ୍ଟ ଗୋଟେ 1 ଥିଲା, ତାପରେ 1ରେ ଗୋଟେ ଶୂନ, ତାପରେ 1ରେ ଦୁଇଟା ଶୂନ। ଏପଟେ ସେମିତି ଖାଲି ଗୋଟେ 9 ଥିଲା, ତାପରେ ଦୁଇଟା 9 ହେଲା, ତାପରେ ତିନିଟା 9 ହେଲା, ବୁଝିଲ? ଏବଂ ତାପରେ ସେମିତି କ'ଣ କହିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହେବ ନା, ଏଠି 1ରେ ଆଉ ତିନିଟା ଶୂନ ପକେଇଦେବ, ଟୋଟାଲ ଚାରିଟା ଅଙ୍କ ହେଉଛି ନା? ଦେଖ, ଚାରିଟା ଅଙ୍କ ହେଲା, ତିନିଟା ଶୂନ ଆଉ ଗୋଟେ 1 ଗୋଟେ, ଟୋଟାଲ ଚାରିଟା ହେଲା। ଆଉ ବୃହତ୍ତମ କ'ଣ ହେବ? ଚାରିଟା 9, 1, 2, 3, 4, ଚାରିଟା 9 ସରିବ। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତମେ କ'ଣ କରିବ? ସାନ ସଂଖ୍ୟା କିଏ? ପାଞ୍ଚ ଅଙ୍କ ବିଶିଷ୍ଟ କୋଉଠି ଆରମ୍ଭ ହେଉଛି? 1ରେ ଚାରିଟା ଶୂନ, 1, 2, 3, 4, ମୋଟ ପାଞ୍ଚଟା ଅଙ୍କ ହେଲା। 1, 2, 3, 4, 5 ଗଣିଲେ ପାଞ୍ଚଟା ହେଉଛି। ଶେଷ ହେବ କୋଉଥିରେ? ପାଞ୍ଚଟା 9ରେ, 1, 2, 3, 4, 5 ହେଲା। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ? 1ରେ 1, 2, 3, 4, 5, ପାଞ୍ଚଟା ଶୂନ ପକେଇବ, ପାଞ୍ଚଟା ଶୂନ, ଇଏ ଗୋଟେ 1 ଗୋଟେ, ଟୋଟାଲ ଛଅଟା ହେଇଗଲା। ମାଇନସ୍, ସରି, ମାଇନସ୍ ନାହିଁ, ଏତିକିରୁ ତମର କେତେରେ ଶେଷ ହେବ? ଛଅ ଅଙ୍କ ବିଶିଷ୍ଟ କହୁଛି ତ, ଛଅଟା 9 ପକେଇଦବ। ଛଅ ଅଙ୍କ ବିଶିଷ୍ଟରେ ସବୁଠୁ ବଡ଼ ହେଲା ଛଅଟା 9, ଏତିକି ହେଇଗଲା ନା? ତାପରେ ଦେଖ, ତାପରେ ସେ ଆମେ କ'ଣ କହିଛି ନା କ୍ଷୁଦ୍ରତମ ବୃହତ୍ତମ। କ୍ଷୁଦ୍ରତମ ଏଠି ମୋତେ କୁହ, 100ରୁ 999 ଭିତରେ କ୍ଷୁଦ୍ରତମ ହେଉଛି 100, ବୃହତ୍ତମ ହେଉଛି କି ଆମର 999। ତାପରେ ଏଠି ମଧ୍ୟ କ୍ଷୁଦ୍ରତମ ହେଉଛି 1 ତିନିଟା ଶୂନ, ଆଉ ସବୁଠୁ ବଡ଼ ବୃହତ୍ତମ ମାନେ ବଡ଼, ବଡ଼ ହେଉଛି କି ଚାରିଟା 9। ଏଠି ସେମିତି ଆମର କି ସାନ ହେଉଛି 1ରେ 1, 2, 3, ଚାରିଟା ଶୂନ, ବଡ଼ ହେଲା 3, 4, ଏତିକି ହେଲା। ଏଠି ସାନ ହେଉଛି ଏଇଟା, ବଡ଼ ହେଉଛି ଏଇଟା, ତ ଲେଖିଦିଅ, ଏଇଟା ହେଲା ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ହେଲା କେତେଟା ନା ଛଅଟା 9, ଛଅଟା 9 ହେଲା, ସରିଲା। ତାପରେ ଦେଖ, ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି?
ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? କେବଳ ଗୋଟିଏ ଅଙ୍କକୁ ନେଇ ଗଠିତ। କ'ଣ କ'ଣ ତମେ ଜାଣିଛ କହିଲ ନା? 1, 2, 3, 4, 5, 6, 7, 8, 9। ତ ମୋଟ 9ଟା ଅଛି ତା। କିନ୍ତୁ ଆମେ କ'ଣ ଏମିତି ଲେଖିବା କି ପୁରା? ନାଇଁ, ତମେ କେବଳ ଏଠି କ'ଣ ଲେଖିବ? 9 ଲେଖିବ। ଆଉ କେମିତି ହିସାବ କରିବ ଜାଣିଛ ନା ତମେ? ନା, ଏକ ଅଙ୍କର ସବୁଠୁ ସାନ କିଏ? ଏକ ଅଙ୍କରେ ସାନ ହେଉଛି 1, ବଡ଼ ହେଉଛି 9। ତମେ ସେଇଥିରେ ଫେଡ଼ିଦେବ, 9ରୁ 1 ଫେଡ଼ିଦେବ, ଫେଡ଼ିଲେ କେତେ? 8 ଆସୁଛି। ସେଥିରେ ଗୋଟେ 1 ମିଶେଇଦେବ, 8 କେତେ ହେଲା? 9 ହେଲା। ବୁଝିଲେ? 8 କେତେ? 9। ତ 9 ଲେଖା ହେଲା। ଏକ ଅଙ୍କ ବିଶିଷ୍ଟ ମୋଟ 9ଟା ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସେମିତି କରିବ। ଦୁଇ ଅଙ୍କରେ ସାନ ବଡ଼ କିଏ? ଏ 10 ସାନ, ବଡ଼ ହେଲା 99। ତ 99ରୁ 10 ଫେଡ଼ିଦେବ। 99ରୁ 10 ଗଲେ କେତେ? ଆଉ ରହିଲା ଆମର 9ରୁ 0 ହେଲେ 9, 9ରୁ 1 ହେଲେ 8, 89। ସେଥିରେ ପୁଣି 1 ମିଶେଇଦେବ। ଫେରିଲା ପରେ 1 ମିଶେଇଦେବ। 89ରେ 1 ମିଶେଇଲେ ତମର କ'ଣ ଆସିବ ପିଲାମାନେ? 90। କେତେ ହେଲା? 90 ଆସିବ। ହେଲା, ତ ତମେ କ'ଣ ଲେଖିବ? ଲେଖିଦେବ 90। ଠିକ ଅଛି। ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ଅଛି? 90ଟି ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସେମିତି କରିବ। ତିନି ଅଙ୍କ ବଡ଼ରୁ ତିନି ଅଙ୍କ ସାନ ଫେଡ଼ି ଦିଅ। ତିନି ଅଙ୍କରେ ଆମର ବଡ଼ କିଏ? ଦେଖ, ଏଇଟା ହେଲା ତିନି ଅଙ୍କର। ତିନି ଅଙ୍କରେ ବଡ଼ ହେଲା 9 9 9, 9 9 9। ତିନି ଅଙ୍କରେ ସାନ କିଏ ହେଲା? 1, 2ଟା 0। ଫେରିଲେ ଆମର କ'ଣ ଆସୁଛି? 9ରୁ 0 ଗଲେ ତ 9, 9ରୁ 0 ଗଲେ 9, 9ରୁ 1 ହେଲେ 8, ଏତିକି ହେଲା। ସେଥିରେ ପୁଣି 1 ମିଶାଇ ଦେବ। ମିଶାଇଲେ 9 1 10, 0 1 1, 900। ତ କ'ଣ ତମର ନା 900ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା। ଦେଖ, ଏକ ଅଙ୍କ ବିଶିଷ୍ଟ କେବଳ 9ଟି ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ 90ଟି, ତିନି ଅଙ୍କ ବିଶିଷ୍ଟ 900ଟି। ସେମିତି ଚାରି ଅଙ୍କ ବିଶିଷ୍ଟ କ'ଣ ହବ କହିଲ? ଆଉ ଗୋଟେ ଶୂନ ବଢ଼େଇ ଦେବ। ହେଲା, ଆଉ ଗୋଟେ ଶୂନ ବଢ଼େଇ ଦେବ, ତ 9 90 900, ତାପରେ 9000 ହେଇଯିବ ଆଉ। ହେଲା, କିନ୍ତୁ ପାଞ୍ଚ ଅଙ୍କ ବିଶିଷ୍ଟ କେତେଟି ହବ? ଆଉ ଗୋଟେ ଶୂନ ବଢ଼େଇ ଦେବ। 9ରେ 1 2 3 4 କରିଦେବ। ଏଠି ତ ଗୋଟେ ଶୂନ ଥିଲା, ଏଠି 2ଟା ଶୂନ, ଏଠି 3ଟା ଶୂନ, ଏଠି କ'ଣ 9ରେ 4ଟା ଶୂନ କରିଦେବ। ହେଲା, ତାପରେ ଆଉ ସେ କ'ଣ କହିଲା? ହେଲେ ଛଅ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ବା କେତୋଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ସେମିତି କରିବ, 9ରେ ଆଉ ଗୋଟେ ଶୂନ ବଢ଼େଇ ଦେବ। ଉପରେ 4ଟା ଶୂନ ଥିଲା, ତଳେ 5 ଶୂନ କରିଦେବ। ଆଉ 1 2 3 4 5, ସରିଲା। ଇଏ ହେଉଛି ଆମ ଉତ୍ତର। କିମ୍ବା ତମେ ଆଉ କ'ଣ କରିପାରିବ? ଏଠି ପ୍ରଶ୍ନ ଅଛି ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ତମେ ଆଉ କ'ଣ କରିପାରିବ? ତମେ ଏ ଛଅ ଅଙ୍କ ବିଶିଷ୍ଟ ଦେଖ, ଏଇଟା ଲାଷ୍ଟ ଏଇଟା ନା, ତମେ ବଡ଼ରୁ ସାନ ଫେଡ଼ିବ, ଫେଡ଼ିକି 1 ମିଶାଇ ଦେବ, ସେଇ ତମ ଉତ୍ତର ସେତିକି ଆସିବ, ସେଇ 9ରେ 5 ଶୂନକୁ ଆସିବ। ସରିଲା। ଚଲ, ଏବେ ଆମେ ଯିବା ଆମ 8 ନମ୍ବରକୁ। 7 ନମ୍ବର ସରିଲା ଏତିକିରେ। 8 ନମ୍ବର ଦେଖ, ପ୍ରତ୍ୟେକ ଆବାକ୍ସ ପାଇଁ ଉଦ୍ଦିଷ୍ଟ ସଂଖ୍ୟା ଗୁଡ଼ିକୁ ଗାର ଟାଣି ଯୋଡ଼। ଆବାକ୍ସ ପାଇଁ ସଂଖ୍ୟା ଯାହା ସବୁ ଆମେ ଗାର ଟାଣିକିରି ଯୋଡ଼ିବା। ଦେଖ, ଏଠି ଆମର କ'ଣ 1 2 3ଟା ଅଛି, ତ 3 ଲେଖିବ ଏଠି। ଏଠି 2 2ଟା ଅଛି, ତ 2 ଲେଖିବ। ଏଠି ବି ସେ 3ଟା ଅଛି, ତ 3, 3 2 3 1, ଇଏ 1, ଇଏ 2। ତ କୋଉଠି ଅଛି କହିଲେ? 3 2 3 1 1 2, 3 2 3 1 1 2 କୋଉଠି? ପୁରା ତଳେ ଅଛି। ତାକୁ ତମେ ପୁରା ତଳକୁ ବଙ୍କେଇଗଲା। ହେଲା, ଏଇଟା ତମେ ନେବ ଏମିତି ନେଇ ତଳକୁ ତଳକୁ ନେଇ ନେଇ ପୁରା ଏମିତି ଯୋଗ କରିଦେବ। ସରିଲା। ତାପରେ ଖ ଦେଖ, ଖରେ 2 1 3 3 1 2, 2 1 3 3 1 2, ଏଇଟା ଆମର ଅଛି ଉପରେ ପୁରା, ତାକୁ ନେବ ପୁରା ଉପରୁ ଗାର ଟାଣିଦେବ। ହେଲା, ତାପରେ ଗ ଦେଖ, ଏଠି 1 2 3 1 2 3 1 2 3, ଏଇଟା ଆମର କୋଉଠି ଉପରେ ଅଛି ପୁରା ଦେଖୁଛ, ତ ସି ହେଇଯିବ। ତାପରେ ଘ, ଘରେ ଆମର ଏଟା 3 ହବ, ଇଏ 1, ଇଏ 3, ଇଏ 1, ଇଏ 2, ଇଏ 2, 3 1 3 1 2 2, 3 1 3 1 2 2। ଏଇଟା କୋଉଠି ଅଛି କହିଲ? 3 1 3 1 2 2 ଆମର ଅଛି, ଏଇଟା ଏଠି ଅଛି। ହେଲା, ତାକୁ ଆମେ ଗାର ଟାଣିଦେଲେ। ତାପରେ 3 2 1 1 2 3, 3 2 1 1 2 3, ଏଇଟା ଆମର ଅଛି ଏଠି, ତେଣୁ ଆକୁ ତମେ ଏଇଟା ଗାର ଟାଣିଦେବ। ହେଲା, ଆଉ ଗୋଟେ ବଳିଗଲା କ'ଣ ଲେଖା ଦେଖ, ଏଇଟା ଆମର 3ଟା ଅଛି, ଇଏ 3, ଇଏ 1, ଇଏ 1, 2 2, ତାକୁ ଆମେ କୋଉଠି ନେବା? ଏଠି ନେଇଯିବା। ଆଉ ସରିଲା। ଚାଲ, ଏଇଟା ଥିଲା ଆମର 8 ନମ୍ବର ଆବାକ୍ସ। ଏସବୁ ଚିତ୍ର ଯାକୁ ଆବାକ୍ସ କୁହାଯାଏ, କରି ଆମେ ଗାର ଟାଣିଦେଲେ। ତାପରେ 9 ନମ୍ବର ଦେଖିବା। 9 ନମ୍ବରରେ କହିଲା 6ଟି କାଠି ଥିବା ଆବାକ୍ସ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଦର୍ଶାଇବ। 6 ନମ୍ବର କ ହେଉଛି 5 0 0 0 7 2। ହେଲା, ତମେ ଚିତ୍ର କେମିତି କରିବ? ଫାଷ୍ଟ କ ଦେଇଦେବ। ହେଲା, ଏଟା କ ଆବାକ୍ସ ଚିତ୍ର ପାଇଁ ତମେ ଗାର ଟାଣିବ। ସେ କହୁଛି କ'ଣ? 6ଟି କାଠି, 6ଟି କାଠି, ଇଏ ହେଲା ଆମର 1 କାଠି, ଇଏ ହେଲା 2 କାଠି, 3 କାଠି, 4, 5, 6, 6ଟା କାଠି ଟାଣିଦେଲ। ତାପରେ ଆମ ସଂଖ୍ୟା ଦେଇଛି କ'ଣ? 5 0 0 0 7 2। ଯାହା ତା ତଳେ ଲେଖିଦିଅ ଫାଷ୍ଟ, ତଳେ 5 0 0 0 7 2। ତ 5 ସହିତ 5ଟା ଗୋଲ କରିଦେବ, 1 2 3 4 5। ଆଉ 0 ଯାହା ପାଇଁ କିଛି କରିବନି। ତାପରେ 7 ଚାଲ, 7 କ'ଣ? 1 2 3 4 5 6 7। ତାପରେ 2 ପାଇଁ କ'ଣ କରିବ? 2ଟା ଗୋଲ କରିଦେବ, 1 2। ସରିଲା ନା? ତାପରେ ଖ, ଖରେ କ'ଣ ଦେଇଛି ସିଏ? 1 2 0 3 5 0। ହେଲା, ଚିତ୍ରବନ 6ଟା କାଠି କରିବ ତମେ। ହେଲା, 6ଟା କାଠି ଆମେ କରିଦେଲେ। ତାପରେ ସଂଖ୍ୟା ଦେଇଛି 1 2 0 3 5 0, 1 2 0 3 5 0। 1 ପାଇଁ ଗୋଟେ କରିବ, 2 ପାଇଁ 2ଟା କରିବ, 0 ପାଇଁ କିଛି କରିବନି, 3 ପାଇଁ 3ଟା କରିବ, 5 ପାଇଁ 5ଟା କରିବ, 1 2 3 4 5, ଆଉ 0 ପାଇଁ କିଛି କରିବାନି। ତାପରେ ଗ, ଗରେ ଦେଲେ 8 5 2, ସେମିତିଆ 6ଟା କାଠି ଫାଷ୍ଟ ଅଙ୍କନ କର, 1 2 3 4 5 6। ସେ କହୁଛି 8 5 2। ତ ପିଲାମାନେ ମନେ ରଖ, ସବୁଦିନ ଡାହାଣ ପଟୁ କରିବ, 2 5 8 ଏମିତି କରିକି ଯିବ। ହେଲା, 2 5 8, ଏପଟେ କିଛି ନାହିଁ ମାନେ ଛାଡ଼ିଦେବ ସେମିତି। 8 ଅଛି, 8ଟା ଗୋଲ କର ଏଠି, 1 2 3 4 5 6 7 8, 8ଟା ଆମେ ଅଙ୍କନ କରିଦେଲେ। ତାହେଲେ 5 5 5ଟା କର, 1 2 3 4 5, 2 କହିଛି, 2 2ଟା କର, 1 2, ସରିଲା। ଘ, ଘ ବି ସେମିତି 6ଟା କାଠି କର। ସେ କହିଛି ନା ସବୁ ଜାଗା 6ଟା ତମେ କରିବ, କାଠି 6ଟା କରିବ, 6ଟା କାଠି ଆମେ କରିଦେଲେ। ସେ ଲେଖିଛି 4 5 3 7 9, ହେଲା, 9 ଲେଖ, ତାପରେ 7, ତାପରେ କ'ଣ ଅଛି 3, ହେଲା, ତାପରେ 5 ଅଛି, ତାପରେ 4 ଅଛି। ଦେଖିବ 4 5 3 7 9 କରିଦେଲେ। 4 କି 4ଟା ଗୋଲ କର, 1 2 3 4, 5କୁ 5ଟା, 1 2 3 4 5, 3 3ଟା 1 2 3, 7କୁ 7ଟା, 1 2 3 4 5 6 7, ହେଲା। 9କୁ 9ଟା, ନହେଲେ ଆଉ ଟିକେ ବଡ଼ କରିବାକୁ ପଡ଼ିବ। 9ଟା ହେଲେ 1 2 3 4 5 6 7 8 9 ହେଇଗଲା ନା? ତାପରେ ଉଁ, ଉଁରେ କ'ଣ କହିଛି ନା 2ରେ କେତେଟା ଶୂନ? 5ଟା ଶୂନ। ବାକ୍ସ ଚିତ୍ର ଅଙ୍କନ କର ଫାଷ୍ଟ, 6ଟା କାଠି କର, 1 2 3 4 5 6, 6ଟା କାଠି କରିଦେଲେ। ସେ କହିଲା 2ରେ 5ଟା ଶୂନ, 1 2 3 4 5, 2 କହିଛି ତ ଏଇଟା 2ଟା କରିଦିଅ, ଆଉ ଶୂନ ଯାଉ କିଛି କରିବା ଦରକାର ନାହିଁ। ହେଇଗଲା ତମର। ଇଏ ଥିଲା 9 ନମ୍ବର। ତ ତମର ଏତିକି କେବଳ ଥିଲା ପିଲାମାନେ। ଆମେ 1 ନମ୍ବର ଆରମ୍ଭ କରି 9 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏଠି ମୁଁ ତମମାନଙ୍କୁ ଶିଖେଇଲି କିଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକ ପଢ଼ିବା, କେମିତି ଲେଖିବା, କେମିତି କମା ଦେବା, କେମିତି ବିସ୍ତାରିତ ରୂପ ଲେଖାଯାଏ, ଆଉ ବିସ୍ତାର ରୂପ ଥିଲେ କେମିତି ସଂକ୍ଷିପ୍ତ ରୂପ ଲେଖାଯାଏ, କେମିତି ଆବାକ୍ସ କରାଯାଏ, ସବୁ ହେଇଗଲା। ତମ ବହିର ପାଠ ଭିତରେ ବି ଏତା ଏକା ଅଛି, ଆଉ କିଛି ନାହିଁ। ସେଥିପାଇଁ ଆଉ ପାଠ ପଢ଼ି ଆମେ ଟାଇମ୍ ବିଲକୁଲ ୱେଷ୍ଟ କଲେନି, ସମୟ ବର୍ବାଦ ନ କରି ଆମେ ଅନୁଶୀଳନରେ ସବୁ କିଛି ଶିଖିଦେଲେ। ଠିକ୍ ଅଛି, ଆଉ ଗୋଟେ ଥର ଭିଡ଼ିଓକୁ ଦେଖି ସମସ୍ତେ ବୁଝିଦିଅ ଭଲରେ, ତମର ଏ ପାଠ ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। ପୁଣି ମିଶିବା ଆସନ୍ତାକାଲି ଠିକ୍ ସନ୍ଧ୍ୟା 5ଟା ବେଳେ। ସମସ୍ତେ ଆସିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ଯଦି ତାହେଲେ ବି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଉ ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେ ଲିଙ୍କରେ ବି କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଦିଅ। ଚାଲ, ଧନ୍ୟବାଦ।